ଟଙ୍କା ପରି ଏଟିଏମ୍ରୁ ବାହାରିବ ରାସନ ସାମଗ୍ରୀ। ଓଡ଼ିଶାରେ କାର୍ଯ୍ୟକାରୀ ହେବ ରାସନ ଏଟିଏମ୍। ଅକ୍ଟୋବରରୁ ଆରମ୍ଭ। ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ। ଅଣ୍ଟା ଭିଡ଼ିଛି ଖାଦ୍ୟ ଯୋଗାଣ ବିଭାଗ। ଶେଷ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି। ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ବ୍ୟବସ୍ଥା। ସ୍ୱଚ୍ଛତା ରକ୍ଷା ଏବଂ ବ୍ୟବସ୍ଥାକୁ ସହଜ କରିବା ପାଇଁ ପଦକ୍ଷେପ। ବିଭିନ୍ନ ମହଲରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ଗରିବଙ୍କ ଜୀବନ। କ୍ୟାନ୍ସରରୁ ହାର୍ଟ ଚିକିତ୍ସାରେ ବେଷ୍ଟ। ବିଏସ୍କେୱାଇ ଦେଉଛି ଆୟୁଷ। ଭୁବନେଶ୍ୱରରୁ ବାଲେଶ୍ୱର, ଦିଲ୍ଲୀରୁ ସୁରଟ ଲୋକେ ହେଉଛନ୍ତି ଆରୋଗ୍ୟ। ନବୀନଙ୍କ ନିଆରା ସ୍ୱାସ୍ଥ୍ୟ ଯୋଜନା ଏବେ ଦେଶରେ ସୁପରହିଟ୍। ଦୈନିକ ଖର୍ଚ୍ଚ 4 କୋଟି 30 ଲକ୍ଷ। ଅଗଷ୍ଟରେ ସରକାର ବହନ କରିଛନ୍ତି 136 କୋଟିରୁ ଅଧିକ। କେନ୍ଦ୍ରର ନିଯୁକ୍ତି ନୀତି ଫେଲ୍। ଦେଶରେ ବଢ଼ୁଛି ବେକାରୀ ହାର। ଆର୍ଥିକ ମାନ୍ଦାବସ୍ଥାରେ ରୋଜଗାର ହରାଉଛନ୍ତି ଯୁବକ ଯୁବତୀ। ଜୁଲାଇ ତୁଳନାରେ ଅଗଷ୍ଟରେ ଅଧିକ, କିନ୍ତୁ ଓଡ଼ିଶାରେ ସ୍ଥିତି ଭଲ। ଶିଳ୍ପାୟନ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ରାଜ୍ୟ ସରକାରଙ୍କର ଫୋକସ୍ ଆଣିଛି ଅପୂର୍ବ ସୁଯୋଗ। ଯୁବପିଢ଼ିଙ୍କ ପାଇଁ ସୃଷ୍ଟି କରିଛି ପର୍ଯ୍ୟାପ୍ତ ସମ୍ଭାବନା। ସିଏମ୍ଆଇର ସର୍ଭେରୁ ଆସିଲା ସତ। ଲାଞ୍ଚ ନେଇ ସିବିଆଇ ଜାଲରେ ଖୋର୍ଦ୍ଧା ଆୟକର ଅଧିକାରୀ। ସୁମନ ସୁନ୍ଦର ସାହୁଙ୍କ ବାସଭବନରେ ରେଡ୍। ଆୟକର ଠକେଇର ରଫାଦଫା ପାଇଁ ନେଉଥିଲେ ଲାଞ୍ଚ। ଦାବି କରିଥିଲେ 40 ଲକ୍ଷ, ନେଇଥିଲେ 10। ଆଜି ଆଉ 5 ଲକ୍ଷ ନେବା ବେଳେ ଧରିଲା ତଦନ୍ତକାରୀ ସଂସ୍ଥା। ସିବିଆଇ କାର୍ଯ୍ୟାଳୟକୁ ନେଇ ପଚରାଉଚରା। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ଛାତ୍ରଛାତ୍ରୀଙ୍କ ସହ କଥା ହୋଇ କଲେ ଉଜ୍ଜଳ ଭବିଷ୍ୟତର କାମନା। କହିଲେ, ସ୍କୁଲ ହେଉଛି ଆମର ମା, ତାର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ। ରୂପାନ୍ତରିତ ବିଦ୍ୟାଳୟକୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ। ଅଙ୍କିତା ହତ୍ୟାକାଣ୍ଡରେ ଅଣାୟତ୍ତ ଉତ୍ତରାଖଣ୍ଡ। ମୃତଦେହ ମିଳିବା ପରେ ରିସୋର୍ଟ ଭାଙ୍ଗିବା ପରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତ ପୁଲକିତ ଆର୍ଯ୍ୟଙ୍କ ବାପା ଭାଇ ବିଜେପିରୁ ବିଦା। ସରଗରମ ଉତ୍ତରାଖଣ୍ଡ ରାଜନୀତି। ବିଜେପି ନେତାଙ୍କ ପୁଅ ବୋଲି ତଦନ୍ତରେ ଅବହେଳା ଅଭିଯୋଗ। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ଶିଶୁ ପର୍ଣ୍ଣୋଗ୍ରାଫି ମାମଲା। ଦେଶର 20ଟି ରାଜ୍ୟର 56ଟି ସ୍ଥାନରେ ସିବିଆଇର ଅପରେସନ ମେଘଚକ୍ର। ଇଣ୍ଟରପୋଲ ଇନପୁଟ୍ ତଥ୍ୟ ଆଧାରରେ ରେଡ୍। କ୍ଲାଉଡ୍ ଷ୍ଟୋରେଜ୍ ଜରିଆରେ ଅନଲାଇନରେ ଅଶ୍ଳୀଳ ଫିଲ୍ମ ହେଉଥିଲା ପ୍ରସାରଣ। ସବିଶେଷ ରିପୋର୍ଟ ଦେବା ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ତଦନ୍ତକାରୀ ସଂସ୍ଥା।